ଦେଖ ଭାଇ, ଖାଲି ସିଲୁ ଆକ୍ଟିଂ।
ये अच्छा घर रे।
କିଏ ଅଛ?
ତମ ଘରେ ଗୋଟେ।
ବିସ୍କୁଟ ଚେନାଚୁର କିଛି ଦିନ ଏଇକ୍ଷଣା ଏଇ ଖାଦ୍ୟ। କ'ଣ ସବୁ ଭଲ ତ ଭାଇ? ଆସିଗଲାଣି ଆଜି ପୁଣି ସେଇ 8ଟା। ଆଉ ପୁଣି କହିଦେବି ନା ଶୁଭ ସକାଳ? ହଉ, କହିଦେବି ଶୁଭ ସକାଳ। ଆଉ ଆଜି ସକାଳ ଖାଇବାଟା ଭାଇ ହେଇଛି ବିସ୍କୁଟ ଚେନାଚୁର। କିଛି ଦିନ ଏଇକ୍ଷଣା ଏଇ ଖାଦ୍ୟ ହବ, ତାପରେ ପୁଣି ବଦଳିଯିବ, ଯେଉଁ ଖାଦ୍ୟକୁ ସେଇ ଖାଦ୍ୟ ପୁଣି ପଳେଇ ଆସିବ। ଆଉ ଆଜି ଯିବାର ଅଛି, ସେ ଯେଉଁ ରେଡ଼ିଓଟା ଦେଇକି ଆସିଥିନୁ, ଯିବାର ଅଛି ସେଠିକି, ଯିବାର ଅଛି ଆମ ସେ ପାଖ ବଜାରକୁ। ଯୋଉଠି ଦେଇକି ଆସିଥିନୁ ଦେଖିଥିବ, କାଲି ସେ ବ୍ଲଗ୍ଟା ଯାଇଥିବ ଦେଖିଥିବ, ସେ ବ୍ଲଗ୍ରେ ସେଇଠିକି ଯିବାର ଅଛି। ଆଉ ଏବେ ହେଉଛି ଖାଇଦେବା ସକାଳ ଦୁଇଟା, ପୁଣି ଗାଧେଇ ଖାଇ ଜିନିଷଟା। ଆଉ ତ ଦେଖିବା, ଆଗ କଥା ଆଗ ଅଛି, ଏବେ ହେଉଛି ଖାଇଦେବା। ତୁ ଲସ୍ କଲୁ, ନନା ପଳେଇଲା ଆକ୍ଚୁଆଲି।
ଆଣିବା ପାଇଁ।
ହଁ।
Best of.
ତୁ ଗୋଟେ ବେକାରିଆ, କ'ଣ ବେଷ୍ଟ?
क्या करिए, दुकान फुकान जाएगी नहीं और क्या काम करिए?
ମୁହଁ ଦେଖା ହଉନି ଆଉ କାମ କିଆ କରିଛି? ଏଠି ବସିବୁ ନା ସେଠିକି କୁଲର କତିକି ଯିବୁ ଗୋଟେ ଖାଲି?
ଥାଉ, ଆଉ ତମେ କୁଲର ଯିବ।
ଯଦି ତମେ
ଓମ୍ ଓମ୍ ଥଣ୍ଡାୟ ଥଣ୍ଡାୟ ସ୍ୱାହା।
ଯଦି ତମେ ଏପାଖକୁ କଲ।
ଓ, ସେ କଥା ନୁହେଁ। ଆକ୍ଚୁଆଲି ମୋ ଯିବାର ଥିଲା ଭାଇ, ଯେଉଁ ପାଣି କୋଇଲି କଥା, ଏ ଟିକେ ଲେଟ୍ କଲା ବୋଲି ନନା ପଳେଇଲା। ତାର ରେଡ଼ିଓ ନେଇକି ଯିବ, ଆଉ ଗୋଟେ ରୋଡ଼ ନେଇକି ଯିବାର ଅଛି, ଆଉ ଅଲଗା ଜାଗାକୁ ନେଇକି ଯିବାର ଅଛି। ମୁଁ ଜାଣିନି ଠିକରେ। ତୁ କହ, କ'ଣ ସବୁ ଲସ୍।
ସେ ଯାହା କହିଲା ସେଇଆ। ମୁଁ ବଡ଼ ଭାଇଙ୍କୁ ସମ୍ମାନ ଦେଇ ମୁଁ ତାଙ୍କ ବକ୍ତବ୍ୟ ସହିତ ସାଥ ଅଛି।
ତମେ କିଛି କୁହ।
ପାନ ଖାଇ ଖାଇ ଦାନ୍ତ ଗୁଡ଼ିକ ନାଳ ପଡ଼ିଗଲାଣି, ଆଉ କ'ଣ କରିବା?
କଣ ପାଣି ଟିକେ ଯାଇଥାନ୍ତି, କାମ ଥିଲା।
ଲସ୍। କି କାମ?
ପଇସା ଦେଇଥାନ୍ତା।
କିଏ ଦେଇଥାନ୍ତା? କମ୍ପାନୀ?
କମ୍ପାନୀ ନେଇ ଭାଇ, ପାର୍ଟସ।
ଯିବା ନହେଲେ ଆମେ ଏଠିକି 4ଟା ବେଳେ ଯିବା, ବଜାର ଯିବାର ଅଛି ଭାଇ। ଦେଖିବା ଯୋଉ ଦାଢ଼ି ଫାଡ଼ି
ଯୁଆଡେ ଯିମି ପଇସା ଦେବେ, ବଜାରରେ ବି ପଇସା ଦେବେ।
ଚୁଟି ଗୁରା ବି ହେଇଗଲାଣି, ଟିକେ ଦାଢ଼ି ଫାଡ଼ି ମାରି। ତୁ ଯିବୁ ନା ଆଜି ବଜାର?
ମୁଁ ବଜାର ଯିବି, ମୋର ଆଜି ଗୋଟେ ବାହାଘର କରିବି ନା, ରିସେପସନ ଗୋଟେ ଅଛି।
କେତେବେଳେ? ସନ୍ଧ୍ୟାବେଳେ ଆମେ ଯାଇ ପଳେଇ ଆସିବା ନାଇଁ କମ୍ପାନୀ? 4ଟା ବେଳକୁ ଯାଇ ପଳେଇ ଆସିବା ଭାଇ। 4ଟା ବେଳକୁ ବଜାର ଯିବାର ଅଛି, ଯଦି ସମୟ
ଯଦି ସମୟ ନହେଲା ତ 4ଟା ବଲ ଖେଳିନି।
ସମୟ ସାଥ ଦେବ। ହଁ, ଯିବା।
ଚାଲ ଏଇଖିଣି ଯିବା।
ଏଇନା ଖରାବେଳରେ କ'ଣ ଯିବୁ?
ଆମ ଗାଡି ଖରାବେଳେ କଣ ଚୁଟି କାଟନ୍ତିନି କି? ବାରିକ କାଟିବ, ମୁଁ ତାକୁ କହିନି, ସେ କାଟିବ ଚୁଟି ନା କଣ?
4ଟା ବେଳେ ଗଲେ ଟିକେ ଥଣ୍ଡା ଫଣ୍ଡା ପିଇକି ଆସିଲେ ଷ୍ଟେସନରେ ବସି ଭଲ ଲାଗିବ। ସେ moment ଅଲଗା ପ୍ରକାର।
ବାବା
ଜାଣିପାରୁନାହାନ୍ତି, ଏଇ ଜାଣିପାରୁନାହାନ୍ତି ଭାଇ।
ଏଇଆ କହିବୁ, ଷ୍ଟେସନରେ ବସିଥା।
ଲାଇନ୍ ଫାଇନ୍ କ'ଣ କହୁଛୁ କହ। 4ଟା ବେଳକୁ ଯିବା ଫାଇନାଲ ଭାଇ, 4ଟା ବେଳକୁ ଆରମ୍ଭ ଯିମୁ ବଜାର, ତମେ ଦେଖିବ ଇଏ ନ ଯିବ।
ଫାଇନାଲ ଭାଇ, 4ଟା ବେଳେ ଓମ୍ ଛୁଆ ବର୍ଷା ହବ।
ବର୍ଷା ତ ହବ।
ହବନି ବର୍ଷା, ମୁଁ ମନା କରିଦେବି ବର୍ଷା।
ଏ ଇନ୍ଦ୍ର ବର୍ଷା କରିବ ହେଲା, ବୁଝିଲୁ?
ଗାଲ ଫୁଲା ହବ।
ମୁଁ ଗୋଟେ ଇଣ୍ଡିଆର ହକି ପ୍ଲେୟାର, ଆଉ ସେଥିପାଇଁ
ହକି ନୁହେଁ, ଏଟା ବୁଢା ହେଲା ବେଳେ ଏମିତି ଧରନ୍ତି।
ତାହେଲେ ଯାଉଛି ନା ପୁତୁରା କରିଦି।
ଦେଖ ଭାଇ, ଖାଲି ସିଲୁ ଆକ୍ଟିଂ।
ये अच्छा घर रे।
କିଏ ଅଛ ତାକୁ ଯାଇ କୁହ।
ନା ଟା ଇଏ ଆକ୍ଟିଂ ନା।
ଓମ୍ ଫର୍ଚା, ଓମ୍ ଫର୍ଚା, ତମ ଘରେ ଗୋଟେ
ଏଇ ବାହାରିଆ, ତମ ଘରେ ଗୋଟେ ଦୁଷ୍ଟ ଆତ୍ମାଟେ ଅଛି।
କିଛି ଆତ୍ମା ଫାତ୍ମା ନାହିଁ ଆମର ଆତ୍ମା।
ଆଣିବି ଜାଳ କରିବି।
ନା, ଘିଅ ପୋଡ଼ି ନହେଲେ ଆତ୍ମା ବିଦା କରନା ଶିଖିଛ।
ବିଡ଼ା କରିବା।
ହଁ।
ଯୋଉ ଚଟେଇ ଆଣ, ଚଟେଇ ଆଣ, 501 ଟଙ୍କା ଆଣ।
ହେଇଠି ରୁଆ ଆଣିନ।
ଭଗବାନ, ତମେ ଛୁଇଁବନି, ତମ ପାଖକୁ ଏଇଖିନି ଶକ୍ତି ଯାଇନି। ଲସ୍ ବଡ଼ା, କବାଟ ଦିଆହେଇନି, ବଡ଼ା ଲସ୍।
କବାଟ ଦେଇଦେଉ ନା, କବାଟ ଦେଇଦେଉ।
ବଡ଼ା ଲସ୍।
କିଏ?
ଦେଖିନି ହବନି।
ମୁଁ ତ ଆର ଭାଇ ଖାଲି ଏଇ ଆକ୍ଟିଂ ନୁହେଁ, ଗୀତ ନାଚ ପୁରା ଅଲଗା ପ୍ରକାର ଅଛି।
ଦେଖିବ।
ଧୀରେ ଧୀରେ ବ୍ଲଗ ଭିତରେ ଏମିତି ଆସିବ, କିନ୍ତୁ ଖାଲି ମାମୁଲି ଇନସାନ ନୁହେଁ ଇଏ ସିଲୁ, ମାମୁଲି ଇନସାନ ନୁହେଁ ନା କ'ଣ କହୁଛୁ?
Allrounder.
Allrounder, hard hitter ପୁରା।
The practical progress is not successful. This is right, not his case.
କିଛି କିଛି I don't understand, but I ବୁଝିପାରିଛି ଟିକେ ଟିକେ।
ହାର୍ଡ ହିନ୍ଦୀ ଇଂଲିଶ ସବୁ ମିଶେଇ ଗୋଳେଇ କୋଉ କଥା କହୁଛ କିଛି ବୁଝି ହଉନି। ତାର ଆକ୍ଚୁଆଲି ଭାଇ ଗରମ ହେଲା ନା, ଏ ଆଗକୁ ଆସିବାକୁ ପଡ଼ିବ, ନହେଲେ ନିଶ ଉଠିବନି। ନିଶ ତମର ତ ନାହିଁ ଆଉ। ଓହୋ, ଲସ୍।
ହଉ, ଟିକେ ପଙ୍ଖା ନ ବସିଲେ ଲସ୍।
ଆଜି ଶୋଇଲା, ସକାଳୁ ସକାଳୁ ଫୋନ କରିଦେଲି।
ଶୋଇଲେ ଆସି 6ଟା 7ଟା କଲ୍ କରିନି ତାର ଆହୁରି। ମୁଁ ଏଠି ଶୋଇକି କଲ୍ କରିଛି। ମୁଁ ଶୋଇକି ରେଡ଼ିଏଟର ଯାଇ ନେଇକି ଆସିକି ଆମେ ଫିଟିଂ କରୁ, ନନାର ମୋର ଫିଟିଂ କରିସାରି ଏବେ ମୁଁ ଆସି ବାଲି ଖାଦାନି।
କଣ?
ଦେଖିପାରୁଥିବ, ଖରା ଅଲଗା ପ୍ରକାର। ମାନେ ଟ୍ରାଏଲ୍ରେ ଆସି ଦେଖିବା ଇଞ୍ଜିନ୍ ହିଟ୍ ହେଉଛି କି ନାହିଁ। ଖାଲି ଗାଡ଼ି ଆସିଛି, ଦେଖିପାରୁଥିବ ଭାଇ, ଏତିକ ହେଇଛି। ଦେଖିବା ଲୋଡ଼ ଗାଡ଼ି ନେଇଗଲା ପରେ କେତେ ତାର ହିଟ୍ ହେଉଛି ଦେଖିବା। ଯଦି ପୁଣି ସେଇଭଳିଆ ହେବ, ତାହେଲେ ଏଇଟା ନୂଆ ପଡ଼ିବ, ନହେଲେ ଆଉ ଗୋଟେ କେଉଁ ଜାଗାକୁ ଯିବ। ଯାଇକି ଏକାଥରେ ଗୋଟେ ବେଳେ ଟ୍ରାଏଲ୍ ସରିବ ଯାଇକି ଗୋଟେ ବେଳେ। ଗୋଟେ ସରି ଏକାଥରେ ଗାଧୁଆ ଖାଇବା, ପୁଣି 3ଟା ବେଳେ ଗାଡ଼ି ଚାଲିବ। ଏଟା ତ ଜାଣିଛ ରୁଲ୍ ଆଉ। ହଉ, ଦେଖିବା ଆଉ କ'ଣ ହେଉଛି। ଏବେ କିନ୍ତୁ ଲୋଡ଼ ହେଉଛି, ଦେଖିପାରୁଥିବେ। ଆଉ ଲୋଡ଼ ହେଉଛି, ଦେଖୁଛ, ଦେଖ। ଆଉ ଦେଖିପାରୁଥିବ ଭାଇ, ଖରା କେତେ ଜୋରେ ଦେଖୁଛ। ଯାହା ସୂର୍ଯ୍ୟଙ୍କ ଆଡ଼େ ଟିକେ କ୍ୟାମେରା ବୁଲେଇବା, ଦେଖା ହେଉଛନ୍ତି ନା? ଦେଖ ଭାଇ, କେତେ ଜୋରେ ଖାଲି ଖରା, ଏତିକ ଖାଲି ଏତିକି ଜୋର ଖରା ଖାଲି ହେଉଛି। ତାପରେ ନଈବାଲି ନଈବାଲିରେ ମାନେ ତାପ ଗୋଟେ ଅଲଗା ପ୍ରକାର ଉଠେ। ସେ କରକୁ ଗଲେ ଦେଖାହବ ତଳେ କ୍ୟାମେରା ନଈବାଲି ହିସାବରେ ରଖିନେଇ ସିଧାରେ ଦେଖିବ ଏମିତି ତାପ ଉଠିଲା ଭଳିଆ। କିନ୍ତୁ ଏବେ ଦେଖେଇବନି, କିନ୍ତୁ ଉପରକୁ ଯିବାକୁ ପଡ଼ିବ। କିଏ ମୋର ଏ ଗାଡ଼ି ତଳେ ହିଁ ବସିବାକୁ ପଡ଼ିବ, କାହିଁକିନା ଖରା ପ୍ରବଳ ହେଉଛି ଭାଇ। ଦେଖିଲ ଯେଉଁଭଳିଆ ଖରା, ଅଲଗା ପରେ ଚେହେରା ବଦଳିଯିବ ଏକାଥରେ। ଚେହେରା ଅଲରେଡ଼ି ବଦଳି ଯାଇଛି, କିନ୍ତୁ ମୋବାଇଲରେ କ୍ଲାରିଟି ଅଧିକ ବୋଲି ଟିକେ ଅଲଗା ଦେଖାଯାଉଛି, ବ୍ଲେଜିଂ ଦେଖାଯାଉଛି ନା କ'ଣ କୁହନ୍ତି, ସେଇଆ ଦେଖାଯାଉଛି। ଏଇଠି ଆସିକି ଭାଇ ବାଲି ପଡ଼ିବ ଏଇ ଜାଗା ଉପରେ। ଭାଇ ଫାଇନାଲ ଆସି ପହଞ୍ଚିଗଲା। ସେଠି ଗୋଟେ ବାଲି ପକେଇଗଲି ନା, ପୁଣି ଭାଇ ଏଇଠି ଗୋଟେ ଆସି ପକଉଛି। ବୋଧେ ଏଇଟା ଖେଳ ପଡ଼ିଆ ପାଇଁ ହେଉଛି, ମୋତେ ଲାଗୁଛି ଖେଳ ପଡ଼ିଆ ପାଇଁ ଏଇଠି ବାଲି ପଡ଼ୁଛି। ଆଉ ଭାଇ ଖରା ଅଲଗା ପ୍ରକାର, ଏଭଳିଆ ଖରା ପୁରା ଅନ୍ଧାର ହେଇଯାଉଛି। ଆଗରେ ରାସ୍ତା ଅଛି, କିନ୍ତୁ ରାସ୍ତା ଦେଖା ଯାଉଛି। ଏଟା କ'ଣ ଭାଇ ଜାଣିଛ? ଏଟା ହେଲା ଟୋକନ। ବୋଧେ ତାଙ୍କର 48 ଟ୍ରିପ୍ ହେଲାଣି। ଏଇଟା ଯଦି ମୋର ହଜିଯିବ, ତାହେଲେ ମୋର ଗୋଟେ ଟ୍ରିପ୍ ଲସ୍। ଖାଲି ଯେତେରେ ଖରାରେ ଆସିକି ତେଲ ପୋଡ଼ିକି ଗାଡ଼ି ଖଟିକି ମୁଁ ଖଟିକି ତ ପୁରା ଲସ୍। ଏଇଟା ବି ଖାଲି ଉଡ଼ିକି ସିଆଡ଼େ ପଳେଇଲା, ପୁରା ଲସ୍ ହେଇଗଲା ଭାଇ। 2 ଟ୍ରିପ୍ ଆସିକି ହେଲାଣି, ଏଇଟା ନଗେଇ 2 ଟ୍ରିପ୍। ହିଟ୍ ମିଟର ଭାଇ ଦେଖିପାରୁଥିବ ଆସିକି କେଉଁଠି ନାଇଁ ଗୋଟେ ଚଳନ୍ତି। ଦେଖୁନା ଖରା ଯେଉଁ ଭଳିଆ ହେଉଛି, ଖରା ଯେଉଁ ଭଳିଆ ହେଉଛି, ସେ ଖରାକୁ ଯେତିକି ହିଟ୍ ମିଟର ଅଧାରୁ ଟିକେ ଅଛି, ଚଳନ୍ତି ହିସାବରେ ଅଛି। ଆଉ ବେଶୀ ହିଟ୍ ବି ହେଉନି ସେ ଖରାକୁ ହିସାବରେ ଅଛି, ନର୍ମାଲି ଅଛି। ଭାଇ ଶୋଇଥିନି, ଏବେ ଜଷ୍ଟ ଉଠିନି। ଖରା ବି ଭାଇ ଅଲଗା ପ୍ରକାର। ଆଧା ଟିକେ ପାଣି ଦେଇଦେବା, କାହିଁକିନା ପାଣି ଟିକେ ଶୁଖି ଯାଇଥିବ, ଯାହା ବି ହେଲେ ଗରମ ହେଇଥିବ। ଯାଇ ଟିକେ ପାଣି ମୁଁ ବି ମୁହଁ ଫୁହଁ ଧୋଇନି, ପାଣି ଟିକେ ପିଇଦେବି, ମୁଁ ପିଇଦେବି, ତାକୁ ବି ପିଇଦେବି। ଆଉ 4ଟା ବେଳେ ସାରା ସେଭଳିଆ ଗାଡ଼ି ଚାଲିବ, ଗାଡ଼ି ଚାଲି ପୁଣି ସନ୍ଧ୍ୟାବେଳେ ବନ୍ଦ ହେବ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ହେଲା କି। ଅଛି ପାଣି ଅଛି ନା ପାଣି ନାହିଁ? ଏତେ ପାଣି ଆହୁରି ସରିଲା ଭାଇ। ଲୋଡ଼ କରିକି 3 ଟ୍ରିପ୍ ନେଇସାରିଲେଣି। 3 ଟ୍ରିପ୍ ନେଲା ପରେ 4 ଟ୍ରିପ୍ରେ ପଡ଼ିଛି। ଦେଖ ଭାଇ, କେତେ ଜୋରେ ବର୍ଷା ହେଲାଣି। ସିଲୁ ଯାହା କହିଥିଲା ପୁରା ସତ ବୋଧେ। ଦେଖ କେତେ ଜୋରେ ବର୍ଷା ହେଲାଣି, ଦେଖୁଛ ତ ଭାଇ? ଯେତିକି ଜୋରେ ବର୍ଷା ହେଲାଣି ଏକରୁ ନୁହେଁ ଭାଇ, ଏଇ କରୁ ପ୍ରବଳ ଜୋରେ ବର୍ଷା ଅଛି। ଦେଖ ତ, ବର୍ଷା ଯେତିକି ଜୋରେ ଆଇଲାଣି ଭାଇ। ସେଠିକାର କାମ ସରିଗଲା, ଏବେ ଘରକୁ ଆସିଛି। ଗୋଟେ କ'ଣ ଜୁସ୍, କ'ଣ ଏଟା କ'ଣ କୁହନ୍ତି, ଜୁସର ବୋଲି କ'ଣ କୁହନ୍ତି, ମୁଁ ଜାଣିନି ସେ ବିଷୟରେ। ଆଜି ଖାଲି ଟ୍ରାଏଲ୍ଟା ନିଆହେଉଛି। ଆଉ ଯେଉଁଦିନ ହେବ କେଉଁ ଭିଡ଼ିଓରେ ଦେଖେଇମି ଏଟା ଫୁଲ୍। ଦେଖିବା କ'ଣ ସିଷ୍ଟମ୍। ଲାଇନ୍ଟା ବି ପଳେଇଛି, ଏଥିମଧ୍ୟରେ ଲାଇନ୍ଟା ପଳେଇଛି। ଦେଖିବା ଟିକେ ପାମ୍ପଡ଼ ଫାମ୍ପଡ଼ ସବୁ ଅଛି, ପିଲା ଥିଲେ ସବୁ ପଳେଇଲେଣି। ଏବେ ଖିଆ ପାମ୍ପଡ଼ ଟ୍ରାଏଲ୍ ହେବ ବୋଲି ଥୁଆ ହେଇକି ଅଲରେଡ଼ି ଅଛି, ଆମ୍ବ କଟା ହେଇକି ତା ସିଷ୍ଟମ୍ ପୁରା ଅଛି, ଖାଲି ଘୁରା ହେବ। ଆଉ ଦେଖିବା। ଆଉ ଖାଉନା ପାମ୍ପଡ଼ ସବୁ?
ଜର ହେଇଛି, ଘରକୁ ପଳା ଶୋଇବ।
ଖାଇଦେ ସେଇଟା ତୋତେ। ତୋତେ ପାମ୍ପଡ଼ଟା ଭଲ ବି ଲାଗୁନି। ଏ ସୋନୁ ତାର ନାମ ନେବା ଆସୁନି, ଏ କହୁଥିଲା ଭିଡ଼ିଓରେ ନାହିଁ ବୋଲି। ଦେଖ ଲାଇଟ୍ ବି ଭାଇ ଇନ୍ତଜାର ଥିଲା। ଏବେ ଦେଖିବା, ସେ ଯେଉଁ କହୁନଥିଲି ଯେଉଁ କ'ଣ ଏଟା, ଏଇ ଜିନିଷଟା ଥୁଆ ହେଇଛି, ଏଇଟା ଯେଉଁ ଜୁସ୍ ବାହାର କରିବା ପାଇଁ।
ଏଇଟା ଏବେ ଟ୍ରାଏଲ୍ ହବ।
ଛୁଇଁ କଦଳୀ।
ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି ଏ ଘରଟାରେ, ଟିକେ ବୁଲେଇ ପାରୁନି ଆଉ ଏଇରା କାଟି ପାରୁନି ଆଉ। ଆଗ ପଛ କରିକି କାଟ। ହଁ, ବାହାର କରିଦେଉଛି। ଆଗ ପଛ କରିକି। ହଁ, ସେମିତି କର।
ବଗିଚା।
ଭାଇ, ଏଇ ଜିନିଷଟା ଟିକେ ହେଲା ନାହିଁ ଆମର। ଦେଖିବା ଆଗକୁ ଯେଉଁଦିନ ନା ତାକୁ ଦିନେ ନା ଦିନେ ଜୁସ୍ ଫୁସ୍ କରିକି ପିଇବା ନା ଛାଡ଼ିବା ହେଲା ଯେ। କିନ୍ତୁ ଭାଇ, ଏତିକ ଜୁସ୍ ହେଇଛି, ଚିନି ଫିନି ଡବା ପଳେଇ ଆସିଛି, ଏଥିରେ ପଡ଼ିବ। ଏତିକ ହେଇଛି, କଞ୍ଚା ସିଝା ସବୁ ମିଶିକି। ଦେଖିବା, ଟ୍ରାଏ କରିବା କେଉଁଦିନ କମଳା ହଉ କି ଯେକୌଣସି ଇଏର ହଉ, ମୁଁ ଟ୍ରାଏ କରି ତ ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ ଭାଇ ଏତିକ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ସବସ୍କ୍ରାଇବ୍ କରିଦିଅ ଭାଇ। ଇସ୍। ଲସ୍ ମାନେ ଗୁଣ୍ଡ ହେଇନି ଭଲସେ।